ନିଖୋଜ ସୈନିକ ପୁଅକୁ ଖୋଜୁଛି ବାପା। ମାସ ମାସ ଧରି ମାଟି ଖୋଳୁଛନ୍ତି, ନିରାଶ ହୋଇ ଘରକୁ ଫେରୁଛନ୍ତି। ମିଳିଲା ରକ୍ତ ଭିଜା ପୋଷାକ। ମାଟି ମାର ସେବାରେ ଯେତେବେଳେ ଜଣେ ଯବାନ ଶହୀଦ ହୋଇଯାଏ, ସେତେବେଳେ ସାରା ଦେଶ ତାଙ୍କର ବଳିଦାନକୁ ମୁଣ୍ଡପୋତି ସଲାମ କରେ। ଜାତୀୟ ପତାକାରେ ଯେତେବେଳେ ପୁଅର ମରଶରୀର ଘରକୁ ଯାଏ, ସେତେବେଳେ ଶହୀଦ ଯବାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସାରା ଗାଁ ଏକାଠି ହୋଇଯାଏ। ପୁଅକୁ ହରାଇବାର ଦୁଃଖରେ ମା ବୁକୁ ଫଟାଇ କାନ୍ଦୁଥାଏ, କିନ୍ତୁ ବାପା ପୁଅକୁ ହରାଇବାର କଷ୍ଟକୁ ଛାତିରେ ଚାପି ଧରି ମୋ ପୁଅକୁ ନେଇ ମୁଁ ଗର୍ବିତ ବୋଲି କହିଥାଏ। ଆଉ ସେଇ ସମୟର ଦୃଶ୍ୟ ସମସ୍ତଙ୍କ ଆଖିକୁ ଓଦା କରିଦେଇଥାଏ। କିନ୍ତୁ ଜମ୍ମୁ କାଶ୍ମୀର ସୋପିଆନରୁ ଏମିତି ଏକ ଖବର ଆସିଛି, ଯାହାକୁ ଶୁଣିଲେ ଆପଣଙ୍କ ଆଖି ଲୁହରେ ଭିଜିଯିବ। ଛୁଟିରେ ଘରକୁ ଆସି ପୁଣି ଚାକିରିରେ ଯୋଗ ଦେବା ପାଇଁ ଯାଉଥିବା ସୈନିକ ପୁଅ ବାଟରେ ହଠାତ୍ ନିଖୋଜ ହୋଇଯାଇଛି। ଆଉ ସେବେଠାରୁ ନିଖୋଜ ପୁଅକୁ ବାପା ଖୋଜୁଛି ଯେ ଖୋଜୁଛି। ଗତ 8 ମାସ ହେବ ବାପା ମଞ୍ଜୁର ଅହମ୍ମଦ ୱାଗେ ପ୍ରତ୍ୟେକ ଦିନ ମାଟି ଖୋଳୁଛନ୍ତି, କିନ୍ତୁ କିଛି ପାଉନାହାନ୍ତି। ୱାଗେ ଗତ 8 ମାସ ଧରି ନିଖୋଜ ଥିବା ତାଙ୍କ ସୈନିକ ପୁଅକୁ ପାଇବା ପାଇଁ ଚେଷ୍ଟା ଚଲାଇଛନ୍ତି। ଗତବର୍ଷ ଅଗଷ୍ଟ 2ରେ ୱାଗେଙ୍କ ପୁଅ ସକୀର ମଞ୍ଜୁରଙ୍କୁ ଆତଙ୍କବାଦୀମାନେ ଅପହରଣ କରିନେଇଥିଲେ। ଏହାପରେ ତାଙ୍କର କୌଣସି ପତ୍ତା ମିଳିନଥିଲା। ଯବାନ ସକୀରଙ୍କ କେବଳ ରକ୍ତ ଜୁଡୁବୁଡୁ ପୋଷାକ ମିଳିଥିଲା। ଯେଉଁ ସ୍ଥାନରେ ତାଙ୍କର ପୋଷାକ ମିଳିଥିଲା, ସେହି ଅଞ୍ଚଳରେ ହିଁ ତାଙ୍କ ବାପା ଗତ 8 ମାସ ଧରି ମାଟି ଖୋଳି ଆସୁଛନ୍ତି। କାଳେ ପୁଅକୁ ପାଇଯିବେ ସେହି ଭରସାରେ ସେ ଏଭଳି ପ୍ରୟାସ କରୁଛନ୍ତି, କିନ୍ତୁ ପ୍ରତ୍ୟେକ ଦିନ ନିରାଶ ହୋଇ ଘରକୁ ଫେରୁଛନ୍ତି। ମଞ୍ଜୁର ଅହମ୍ମଦ କହିଛନ୍ତି, ଗତବର୍ଷ ପୁଅ ପରିବାର ସହ ଇଦ୍ ପାଳନ କରିବ ବୋଲି ଆସିଥିଲା, କିନ୍ତୁ ସେ ଘର ଛାଡ଼ିବାର ମାତ୍ର ଘଣ୍ଟାଏ ପରେ ଆତଙ୍କବାଦୀମାନେ ଅପହରଣ କରିନେଲେ। ପରଦିନ କୁଲଗ୍ରାମରେ ସକୀରଙ୍କ ଜଳିଯାଇଥିବା ଗାଡ଼ି ମିଳିଥିଲା ଏବଂ ସପ୍ତାହ ପରେ ତାଙ୍କର ରକ୍ତଭିଜା ପୋଷାକ ମିଳିଥିଲା। ତେବେ କେବଳ ସକୀର ନୁହନ୍ତି, ବିଗତ 3 ଦଶନ୍ଧି ମଧ୍ୟରେ କାଶ୍ମୀରରେ ପ୍ରାୟ 8000 ଲୋକ ଏଭଳି ନିଖୋଜ ହୋଇଛନ୍ତି। Bureau report, Kanak news.